ଆଜି City and GST Enforcement Unit Balangir ଏବଂ ସିଟି ଜିଏସଟି ରେଞ୍ଜ ୟୁନିଟ୍ ଭବାନୀପାଟଣାର ମିଳିତ ଭାବରେ ମୁରିବାହାଲ ସ୍ଥିତ ସାର୍ଥକ ଏଜେନ୍ସି ଉପରେ ଆମର ଇନ୍ସପେକ୍ସନ୍ସ ଏବଂ ରେଡ୍ ପ୍ରକ୍ରିୟା ଜାରି ରହିଛି। ଏଥିରେ ଆମର ସ୍ଥାନୀୟ ପୋଲିସ ବଲାଙ୍ଗୀରଙ୍କର ସହାୟତା ରହିଛି। ଆମେ ବର୍ତ୍ତମାନ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ରେସିଡେନ୍ସରେ ଇନ୍ସପେକ୍ସନ୍ ଜାରି ରଖିଛୁ। ଏଥିରେ ମୋଟ 22 ଜଣ ସିଟି ଜିଏସଟି ଅଧିକାରୀ ସାମିଲ ଅଛନ୍ତି। ଆମେ ତାଙ୍କର ପ୍ଲେସ୍ ଅଫ୍ ବିଜନେସ୍ରେ ଥିବା ଡକୁମେଣ୍ଟସ୍ ବର୍ତ୍ତମାନ ଆମେ ଦେଖୁଛୁ। ତା ସଙ୍ଗେ ସଙ୍ଗେ ଗୋଡାଉନ୍ ଏବଂ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ରେ ଥିବା ଷ୍ଟକ୍ ଆମେ ତାଙ୍କ ଜରିଆରେ ନେଉଛୁ। ସେଗୁଡ଼ାକର ଯାହା ଡିଟେଲ୍ସ ବୁକ୍ସ ଅଫ୍ ଆକାଉଣ୍ଟସ୍ ଆମେ ପ୍ରଡ୍ୟୁସ୍ କରିବା ପାଇଁ ତାଙ୍କୁ କହିବୁ ଏବଂ ପ୍ରଡ୍ୟୁସ୍ କଲା ପରେ ଆମେ ଭେରିଫିକେସନ୍ କରିକି ତାଙ୍କୁ ଯାହା ଡିସ୍କ୍ରିପେନ୍ସି ସେଇଠୁ ବାହାରିବ, ସେଇ ହିସାବରେ ତାଙ୍କୁ ନୋଟିସ୍ ଦିଆଯିବ। ତଦ ଅନୁଯାୟୀ ତାଙ୍କୁ ସିଟି ଆଣ୍ଡ ଜିଏସଟିର ପେନାଲ୍ଟିଟାକୁ ଆମେ ଇମ୍ପୋଜ୍ କରିବୁ।
ସାର୍, ସେ ଜିଏସଟି ଫାଙ୍କି କରୁଥିଲେ କି?
ଆମେ ଯାହା ମାର୍କେଟ ବେସ୍ ଇନଫର୍ମେସନ୍ ଆମ ପାଖରେ ଥିଲା, ସାର୍ଥକ ଏଜେନ୍ସି ବିନା ବିଲ୍ ଦେଇକି ତାଙ୍କ ଟ୍ରାଞ୍ଜାକ୍ସନ୍ ସେଲ୍ ଆଉଟପୁଟ୍ ସପ୍ଲାଏ ସେ କରୁଥିଲେ। ସେ ଇନଫର୍ମେସନ୍ ବେସିସ୍ରେ ଆମେ ସେ କମ୍ପ୍ଲେନ୍ ବେସିସ୍ରେ ଆଜି ଆମେ ସାର୍ଥକ ଏଜେନ୍ସି ଉପରେ ଆମର ରେଡ୍ ପ୍ରକ୍ରିୟା ଅପରେସନ୍ ଜାରି ରହିଛି।
ଏହାର ଓନର୍ କିଏ ଅଛନ୍ତି?
ଏହାର ପ୍ରୋପାଇଟର ହେଲେ ବିନୋଦ ବିହାରୀ ଯୋଶୀ, ସେ ଅଛନ୍ତି ଏବଂ ତାଙ୍କଠୁ ଆମେ ଷ୍ଟେଟମେଣ୍ଟ ବି ରେକର୍ଡ଼ କରିବୁ ଏବଂ ଯାହା ନିର୍ଯାସ ବାହାରିବ ସେଇ ହିସାବରେ ତାଙ୍କୁ ନୋଟିସ୍ ଦେଇକି ଏବଂ ଜିଏସଟି ପ୍ରୋଭିଜନ୍ ଅନୁସାରେ ଆମେ ତାଙ୍କୁ ଟ୍ୟାକ୍ସ ପେନାଲ୍ଟି ଆଦାୟ କରିବୁ।
ସାର୍, ତାଙ୍କର ପରିବାର ସଦସ୍ୟଙ୍କୁ ଇନକ୍ୱାରି ପ୍ରୋସିଜରରେ ନିଆଯିବ କି?
ଦେଖନ୍ତୁ, ବିଜନେସ୍ ରିଲେଟେଡ଼୍ରେ ଯାହା ବି ତାଙ୍କର ଅଛି, ଆମେ ସେ ସବୁ ଆଙ୍ଗେଲକୁ ଆମେ ଦେଖୁଛୁ ଏବଂ ତାଙ୍କର ରେସ୍ରେ ବି ଆମର ଏବେ ଜାରି ରହିଛି ତାଙ୍କର ଅପରେସନ୍ ଆମର ଏବଂ ଷ୍ଟକ୍ ତାଙ୍କର ଗୋଡାଉନରେ ଯେଉଁ ଯାହା ଯାହା ଜିନିଷ ଅଛି, ଯେଉଁ ଯେଉଁ ଜିନିଷ ଡିଲ୍ କରୁଛନ୍ତି, ତାଙ୍କର ଆରସିରେ ଥିବା ଏବଂ ଆରସି ବାହାରେ ବି ଥିବା ଯାହା ଯାହା ଜିନିଷ ସେ ଡିଲ୍ କରୁଛନ୍ତି, ତାର ଟୋଟାଲ୍ ଷ୍ଟକ୍ ଆମେ ନେଉଛୁ। ସେଇ ହିସାବରେ ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ କୁହାଯିବ ଏବଂ ଭେରିଫିକେସନ୍ ହେବ ସେଗୁଡ଼ାକ।